ଦେଖନ୍ତୁ, ଏଠି ଗୋଟେ ପିଲା ବର୍ତ୍ତମାନ ପାଇଁ ଡଙ୍କ କାଟିଛି। ଡଙ୍କଟା କ'ଣ ହେବ, ଆପଣମାନଙ୍କୁ ଆମେ ଭିଡ଼ିଓ ମାଧ୍ୟମରେ ଦେଖାଉଛୁ। କାଟି ଦେଇକି ଶୋଇଲା, ଜମା ତରକାରୀ କଲାନି। ମୁଁ ଭାବିଲି ମୁଁ କରିବି। ବଡ଼ି ଭାଜିକି ରଖିଦେଲି, ଅଦା ରସୁଣ ବାଟିଦେଲି, ସୋରିଷ ଦେଇକି ଫୁଟଣ ଫୁଟେଇଦେଲି। ତାପରେ ମୁଁ ବର୍ତ୍ତମାନ ପାଇଁ ପରିବା ପକେଇକି ତାକୁ କଷି ନେବି। କଷି ସାରିଲା ପରେ ତାକୁ ମୁଁ କରିନେବି। ଗୋଟେ ପିଲା ଯାଇକି ରୁଷିକି ଶୋଇଲା। ଶୋଇଲା ପରେ ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ ରାଇ କଲି। ଜମା ରୋଷେଇ କରୁନି, କିଛି ବି କରୁନି, ଖାଲି କାଟି ଦେଇକି ଥୋଇ ଦେଇକି ପଳେଇଲା। ମୁଁ ବର୍ତ୍ତମାନ ଟିକେ ଗ୍ରାଇଣ୍ଡିଙ୍ଗ କରି ବାଟଣ ତାକୁ ଦେଇଦେଲି। ବର୍ତ୍ତମାନ ତାକୁ ମୁଁ କଷି ନେବି। କଷି ନେଲା ପରେ ମୋର ବର୍ତ୍ତମାନ ପାଇଁ ହେଇଯିବ। ତାପରେ ମୁଁ ଏଠି ବଡ଼ି ପକେଇବି। ବଡ଼ି ପକେଇକି କଷିଦେବି। ଲୁଣ ହଳଦୀ ଦେଇଦେଲି। ବଡ଼ି ପକେଇକି ଘୋଡ଼େଇ ଦେବି। ଘୋଡ଼େଇ ଦେଲା ପରେ 10 ମିନିଟ୍ ପରେ ସେ ହେଇଯିବ। ହେଇଗଲା ପରେ ଡାକିବି। ଡାକିକି ଉଠିକି ଆସିବ, କହିବ ନାଇଁ ମୁଁ ଖାଇବିନି, ଏବେ ଖାଇବିନି। ପୁଣି ରୁଷିବ। ଭଗବାନ, କ'ଣ କରିବି? ପୁଣି ବାସ୍ନା ଯେତେବେଳେ ଖୋଲିଦେବି।